ମୁଁ ଭାବୁଛି ମହାପ୍ରଭୁଙ୍କ କରୁଣାରୁ ସମସ୍ତ କାର୍ଯ୍ୟ, ସମସ୍ତ ଲୀଳା ମହାପ୍ରଭୁଙ୍କର ଠିକ୍ ଢଙ୍ଗରେ ଚାଲିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ତଦନ୍ତ ନିରପେକ୍ଷ ଏବଂ କେତେ ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବ?
ତଦନ୍ତ ରିପୋର୍ଟ ମାସେ ଭିତରେ ତଦନ୍ତର ପ୍ରକ୍ରିୟା ସରିବ ବୋଲି ସେୟା ନିଷ୍ପତ୍ତି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଆଜି ଯେଉଁଭଳି ଭାବରେ ଆକ୍ସନ୍ ମୋଡ଼କୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ। ଦେଖନ୍ତୁ, କିଏ ଯେଉଁମାନେ କହିବାର ଯୋଗ୍ୟତା ନାହିଁ, ଯେଉଁମାନଙ୍କ ସମୟରେ ଅନେକ ଅସୁବିଧା ହେଇଥିଲା, ଯେଉଁମାନଙ୍କ ସମୟ ଅତୀତ ଇତିହାସ କହୁଛି, ସେମାନଙ୍କର କହିବା ନ କହିବାରେ କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ଆମ ପାଖରେ ଏକମାତ୍ର ଲକ୍ଷ୍ୟ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା ଠିକ୍ ଢଙ୍ଗରେ କେମିତି ହେଉ, ଆମ ପାଖରେ ସେଇ ଗୋଟିଏ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ଯେମିତି ଠିକ୍ ଢଙ୍ଗରେ ହେବ, ସେ କଥା ପାଇଁ ଆଜି ଯେଉଁ ପଦକ୍ଷେପ ନିଆହେଇଛି ସେଇଥିପାଇଁ ନିଆଯାଇଛି। ଆସନ୍ତା ଦିନମାନଙ୍କରେ ଯେମିତି ଅତ୍ୟନ୍ତ ସଫଳତାର ସହିତ ପ୍ରତିଟି ନୀତିକାନ୍ତି ଯିବ, ସେ କଥାକୁ ନେଇକି ଆମେ ଚାଲିଛୁ।
ସାର୍, ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ଏଠି ରହିବା ଦରକାର ନା ବର୍ତ୍ତମାନ ସୁଦ୍ଧା ହେଇନାହିଁ ସାର୍?
ୟାକୁ ଚାରମାଳ କହନ୍ତି, ଆମେ ଘରେ ପାବଛ କହୁ, କିଏ ସିଡ଼ି କହନ୍ତି। ସେଇ ସିଡ଼ିରେ ବ୍ୟବହାର କରାଯାଏ। ଚକ୍ରରାଜ ସୁଦର୍ଶନକୁ ଦେଖନ୍ତୁ କିଭଳି ଭାବରେ ସେବକଟିଏ ଟିକେ ଆଲିଙ୍ଗନ କରିଦେଉଛି, କାରଣ ସେ ଚିନ୍ତା କରୁଛି, ହେ ପ୍ରଭୁ, ମୋ ହୃଦୟରେ ସେଇ ଭାବ ଜାଗ୍ରତ ହଉ। ଆଲିଙ୍ଗନର ସ୍ୱଭାବ କ'ଣ? ଯେତେବେଳେ ହୃଦୟର ହୃଦୟ ମିଶିଯାଏ, ଯେତେବେଳେ ବିଚାରରେ ବିଚାର ମିଶିଯାଏ, ଯେତେବେଳେ ଜୀବର ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ, ସେତେବେଳେ ହୃଦୟରେ ହୃଦୟ ମିଶିଯାଏ। ଦୁଇଟି ବନ୍ଧୁ ଅନେକ ଦିନରେ ଯେତେବେଳେ ଏକତ୍ରିତ ହୁଅନ୍ତି, ଟିକେ ହୃଦୟକୁ ହୃଦୟ ମିଶାଇ ଦିଅନ୍ତି। କାହିଁକି ନା ଦେଖନ୍ତୁ, ଇଏ ପ୍ରଭୁଙ୍କର ଚାରିପଟରେ ଯେଉଁ ଥିବା ପ୍ରଭୁଙ୍କର ପାର୍ଶ୍ୱଦେବତା, ଇଏ ପାର୍ଶ୍ୱଦେବତା ପ୍ରଭୁ ସମସ୍ତଙ୍କୁ ଧରିକି ଆସିଛନ୍ତି। କାହିଁକି କାହାକୁ ଛାଡ଼ିବିନି, ମୁଁ ସମସ୍ତଙ୍କୁ ଧରି ଲୀଳା କରିବି, ମୁଁ ପୁରା ଲୀଳାମୟ ଠାକୁର, ମୁଁ ଲୀଳା କରିବାକୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛି। ହେ ପ୍ରଭୁ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଇଏ ଶ୍ରଦ୍ଧା ବିଶ୍ୱାସର ପ୍ରତୀକ, ହଳ ମୂଷଳଧାରୀ। ଇଏ ଶ୍ରଦ୍ଧା ଦରକାର ଶରୀରରେ, ବିଶ୍ୱାସ ଦରକାର ଶରୀରରେ। ଶ୍ରଦ୍ଧା ବିହୁନେ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଇଏ ଶ୍ରଦ୍ଧା ଆସିବା ଦରକାର। ଏଇ କାରଣରୁ କୁହାଯାଏ ଇଏ ବଳଭଦ୍ର କିଏ ନା ପ୍ରଭୁଙ୍କର ଶ୍ରବଣ ଇନ୍ଦ୍ରିୟ, ପ୍ରଭୁଙ୍କୁ ଶୁଣେଇଲା ବାଲା ଇଏ। ଆମେ ବଳଭଦ୍ରଙ୍କୁ କହିଲା ବାଲା, ବଳଭଦ୍ର ସମସ୍ତ ଦୁଃଖକୁ ବୁଝିଲା ବାଲା। ଇଏ ପ୍ରଭୁଙ୍କୁ ଜଣେଇଦେବେ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର କାହାର କେତେ ଦୁଃଖ, କିଏ କେତେ ପ୍ରକାର ଡାକୁଛି। ଲକ୍ଷେ ଯୋଜନରେ ଡାକ ଦେଲା ଗଜ, ତା ଡାକ ଶୁଣିଲ ହେଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା ପ୍ରଭୁ, ତା ଡାକ ଶୁଣିଲ କୋଳେ। ତା ଡାକକୁ ଆପଣ କର୍ଣ୍ଣପାତି ଶ୍ରବଣ କଲେ। କର୍ଣ୍ଣପାତି ତା ଡାକକୁ ଶୁଣିଲା ପରେ ଦୌଡ଼ି ଆସିଲେ ପ୍ରଭୁ। ପଶା ଖେଳୁଥିଲେ, କ'ଣ ହେଲା, କ'ଣ ହେଲା, ମୋ ପ୍ରଭୁକୁ ବିପତ୍ତି, ମୋର ଭକ୍ତକୁ ବିପତ୍ତି ପଡ଼ିଗଲା। କାରଣ ପ୍ରଭୁ ଏଭଳି ଭାବରେ ଆସନ୍ତି, ପ୍ରଭୁ ଯେତେବେଳେ ଚାହାନ୍ତି, ଯିଏ ଯେଉଁଠି ଯିଏ ଯେଭଳି ଭାବରେ ଡାକେ, ଯେଉଁ ଅବସ୍ଥାରେ ଡାକେ, ପ୍ରଭୁ ପଳେଇ ଆସନ୍ତି। ଆସିବାର ତାଙ୍କର ଧର୍ମ। ସେ ସଦାବେଳେ ଭାବ ବିନୋଦିଆ। ଭାବରେ ଯିଏ ତାଙ୍କୁ ଡାକିଲା, ଭାବରେ ଯିଏ ତାଙ୍କୁ ଟିକିଏ ନିଜ ଆଡ଼ିକି କଲା, ସେ ନିଶ୍ଚିତ ଭାବରେ ଯାଆନ୍ତି ତା ପାଖକୁ। ଏଇ ଭାବର କଥା ଟିକେ ଆଗେଇ ନେବା ପାଇଁ ବର୍ତ୍ତମାନ ମୋର ଦକ୍ଷିଣ ପାର୍ଶ୍ୱରେ ମାନସ ଭାଇ ଅଛନ୍ତି, ତାଙ୍କୁ ସୁନ୍ଦର ଭାବରେ କହିବି ଏଇ ଭାବ କଥା ଟିକେ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। କୋଟିଏ ଦେବତା ଦୁନିଆଟା ସାରା, ସମସ୍ତେ କହନ୍ତି ମୁଣ୍ଡିଆ ପକା। ଗୋଟିଏ ଠାକୁର କାଳିଆ ଠାକୁର, ଦେଖୁ ଦେଖୁ କହେ ମୋତେ କୁଣ୍ଢେଇ ପକା, ମୋତେ କୁଣ୍ଢେଇ ପକା, ମୋତେ କୁଣ୍ଢେଇ ପକା। କନକ ନ୍ୟୁଜ୍ର ଇଏ ପ୍ରେମ ଆଉ ପବିତ୍ର ପରଦାରେ ଯାହାଙ୍କୁ ଅବଲୋକନ କରୁଛନ୍ତି, ଇଏ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ, ଯାହାଙ୍କର ଆଖିକୁ ଦେଖିଦେଲେ ଆମ ଭିତରେ ଆଉ ଶୋକ ନଥାଏ, ଯାହାଙ୍କୁ ଦର୍ଶନ କରିଦେଲେ ଆମ ଭିତରେ ଯେତେ ଯାତନା ଅଛି ସେ ଯାତନାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି ଭୋଇ ସେବକମାନଙ୍କ ଦ୍ୱାରା ଏ ଶ୍ରଦ୍ଧାସ୍ପଦ ଚାରମାଳ ବନ୍ଧା କାର୍ଯ୍ୟ ସମାପନ ହେବା ଉପରେ। ଆପଣମାନେ ଦେଖନ୍ତୁ, ଇଏ ଚାରମାଳ ଯେଉଁଠି ସଂଯୁକ୍ତ ହେଇଛି ସେଇଠି ହିଁ ହଂସପଟା। ହଂସର ଧର୍ମ କ'ଣ? ପାଣି ଆଉ କ୍ଷୀରକୁ ଯଦି କାହାକୁ ଅଲଗା କରିବାକୁ କୁହାଯାଏ, କେବଳ ହଂସ ହିଁ ଏ କଥାଟି କରିପାରେ। ହଂସପଟା ସେଇଥିପାଇଁ ଏଠି ରଥରେ ଖାଲି ହଂସପଟାକୁ ପାଇବେ ନାହିଁ, ଗାଈପଟାକୁ ପାଇବେ, ଋଷିପଟାକୁ ପାଇବେ। ଏବଂ ଇଏ ଗାଈପଟା, ଋଷିପଟା ଆଉ ହଂସପଟା, ଇଏ ସବୁ ପଟା ପ୍ରମାଣିତ କ'ଣ କରନ୍ତି ନା ଆମେ ତାଙ୍କରି ପାଖରେ ଅଛୁ, ଯାହାଙ୍କର ସାମାନ୍ୟ ସାନ୍ନିଧ୍ୟ ପାଇଗଲେ ଆମ ଜୀବନରେ ପୂର୍ଣ୍ଣତା ଆସିବ। କେଡ଼େ ସୁନ୍ଦର ଭାବରେ ପିତ୍ତଲୋହିତ ରଥକୁ ଆପଣମାନେ ଅବଲୋକନ କରୁଛନ୍ତି। ପିତ୍ତଲୋହିତ ରଥ ପାରୁସରେ ଅବଲୋକନ କରୁଛନ୍ତି କୃଷ୍ଣଲୋହିତ ରଥ ଅତି ସୁନ୍ଦର ଭାବରେ। ପୁଣି ଅବଲୋକନ କରୁଛନ୍ତି ନୀଳଲୋହିତ ରଥ, ଜଣେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଆଜି ସମସ୍ତଙ୍କ ଭିତରେ ସ୍ଥିରତା, ଇଏ ସ୍ଥିରତା ଆଉ କେଇଟା ମୁହୂର୍ତ୍ତ ପରେ ଆପଣମାନେ ଆଉ ଦେଖିବାକୁ ପାଇବେ ନାହିଁ। ଯେତେବେଳେ ପହଣ୍ଡିର ଲଗ୍ନ ହେବ, ଆପଣମାନଙ୍କୁ କହିବାକୁ ଚାହିଁବୁ, ମଙ୍ଗଳାଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପରେ ଆଡ଼ପ ବିଜେର ପାବନ ଲଗ୍ନକୁ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, କେତେବେଳେ ଆମେ ଆଡ଼ପ ବିଜେ ଦେଖିବା। ଶରଧାବାଲିରେ ଆମେ ସମସ୍ତଙ୍କୁ ଦେଖୁଛନ୍ତି, ଇଏ ଶରଧାବାଲିର ପାବନ ଲଗ୍ନରେ ଶରଧାବାଲିରେ ଉପନୀତ ହେଇଥିବା ଶ୍ରୀଜୀଉମାନଙ୍କର ଏ ସୁନ୍ଦର ଆଉ ପ୍ରାଞ୍ଜଳ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଅବଲୋକନ କରୁଛନ୍ତି, ମାଟିଏ ଶ୍ରୀକ୍ଷେତ୍ର ଛୁଟି ଆସିଛି। କାହାକୁ ଦେଖିବାକୁ ଛୁଟି ଆସିଛି? ଗୋଟିଏ ପଟେ ଅଧା ଦେଖାଯାଉଥିବେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ, ଆଉ ଗୋଟିଏ ପଟେ ଅଧା ଦେଖାଯାଉଥିବେ ବଳଭଦ୍ର ଭଗବାନ। ଯିଏ ପୁରା ଦିଶନ୍ତି, ଯିଏ ସମ୍ପୂର୍ଣ୍ଣ ଦିଶନ୍ତି, ମା ଭଦ୍ରା। ମୋତେ ଜଣେ ବନ୍ଧୁ ପଚାରିଲେ, ମୁଁ ଶ୍ରୀକ୍ଷେତ୍ର ଯିବି, ଗରୁଡ଼ ପଛରେ ଛିଡ଼ା ହେବି। ଗରୁଡ଼ ପଛରେ ଛିଡ଼ା ହେଲେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି ଇଏ ହଳଦୀ ମୋହି କାହିଁକି ପୂର୍ଣ୍ଣ ଦିଶନ୍ତି? ଆପଣମାନଙ୍କୁ କହିବାକୁ ଚାହିଁବୁ, ସମଗ୍ର ଜଗତବାସୀଙ୍କୁ କହିବାକୁ ଚାହିଁବୁ, ଜଗତରେ ସନ୍ତାନକୁ ଯିଏ ପୂର୍ଣ୍ଣତା ପ୍ରଦାନ କଲା ବାଲି ସିଏ ହେଉଛନ୍ତି ମା ସୁଭଦ୍ରା। ଶାସ୍ତ୍ରକାରମାନେ ସ୍ୱୀକାର କଲେ, ଜୟ ଭଦ୍ରସ୍ତୁ ଭଦ୍ରତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପାତଂ ଭଦ୍ରକାଳୀ ନମସ୍ତୁତେ ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣ ଈଶୋ ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ ପୁଂ ରୂପ ଜଗଦୀଶ୍ୱର। ଆପଣମାନେ ଜଗଦୀଶ୍ୱରଙ୍କୁ ଦେଖୁଛନ୍ତି, ଇଏ ଜଗଦୀଶ, ଇଏ ପୁଣି ରାମ, ଯିଏ ରାମ ସିଏ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଇଏ ତତ୍ତ୍ୱ, ଇଏ ତଥ୍ୟ ଆପଣମାନେ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟତ୍ର ପାଇବେ ନାହିଁ। ଦେଖନ୍ତୁ ଇଏ ଯୋଡ଼ିଏ ଆଖି, ଯେଉଁ ଯୋଡ଼ିଏ ଆଖି ପାଖରେ ଆମ ସମସ୍ତଙ୍କର ଦମ୍ଭ, ଆମ ସମସ୍ତଙ୍କର ଭାବ, ଆମ ସମସ୍ତଙ୍କର ଆବେଗମୟତା ଲୁଚିଛି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ସବୁ ମଠ ପକ୍ଷରୁ ପନ୍ତି ଭୋଗର ବ୍ୟବସ୍ଥା, ସବୁ ମଠ ପକ୍ଷରୁ ଶୁଖୁଲି ଭୋଗ ଅର୍ପଣ କରିବାର ବ୍ୟବସ୍ଥା। ଆଜି ଅନ୍ନ ଭୋଗର ବ୍ୟବସ୍ଥା ନାହିଁ। ମହାପ୍ରଭୁ ଯେଣୁ ଗାଁ ମନସ୍କ ଅଛନ୍ତି, ମହାପ୍ରଭୁ ଯେଣୁ ମା ମନସ୍କ ଅଛନ୍ତି। ପୃଥିବୀରେ ଏମିତି କେଉଁ ସନ୍ତାନ କୁହନ୍ତୁ, ଏମିତି କେଉଁ ସନ୍ତାନଙ୍କ ନାଁ କୁହନ୍ତୁ ଯିଏ ଜୀବନରେ କେବେ ମା ମନସ୍କ ହେଇନଥିବ, ଜୀବନରେ କେବେ ଗାଁ ମନସ୍କ ହେଇନଥିବ? ଆମେ ସମସ୍ତେ ଗାଁ ମନସ୍କ ହେବା ଜରୁରୀ, ଆମେ ସମସ୍ତେ ମା ମନସ୍କ ହେବା ଜରୁରୀ। ଆଜି ବି ବଡ଼ ବାଡ଼ର ସାମନ୍ତକୁ ଦେଖୁଛନ୍ତି, ଇଏ ମଧ୍ୟ ମା ମନସ୍କ, ଗାଁ ମନସ୍କ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ଯେତେବେଳେ ଗୋପରେ ଲୀଳା କରୁଥିଲେ, ନାଁ ଥିଲା ବଳରାମ, ଇଏ କ'ଣ କରିଥିଲେ? ଇଏ ବି ବେଳେବେଳେ ପ୍ରେମ ମନସ୍କ ହୁଅନ୍ତି। ଯମୁନାଙ୍କୁ ହାତରେ, ଦକ୍ଷିଣ ହାତରେ ହଳ ଧରି ଆକର୍ଷିତ କରିବାକୁ ସତେ ଅବା ଉଦ୍ୟତ ହୁଅନ୍ତି। ଦେଖନ୍ତୁ ଦେଖନ୍ତୁ, ଆମ ମହାପ୍ରଭୁ ଭୋଗପ୍ରିୟ, 60 ପଉଟି ଭୋଗ ଆମ ମହାପ୍ରଭୁ ନିଜେ ଖାଆନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ଆମ ମହାପ୍ରଭୁ ନିଜେ ଭୋଜନ କରନ୍ତି ନାହିଁ, ସମସ୍ତଙ୍କୁ ମଧ୍ୟ ଭୋଜନର ବ୍ୟବସ୍ଥା କରନ୍ତି। ଆପଣମାନଙ୍କୁ ଶ୍ରଦ୍ଧାର ସହ, ନମ୍ରତାର ସହ ଜଣେ ଉତ୍କଳୀୟ ଭାବରେ କହିବାକୁ ଚାହିଁବୁ, ଆମର ଏମିତି ଏକ ବଜାରଟିଏ ଅଛି, ଯେଉଁ ବଜାର ନା ଆନନ୍ଦ ବଜାର। ପୃଥିବୀ ସାରା ଲୋକ ଆସିବେ, ଯଦି ଗୋଟିଏ ଦିନ ଖାଇବାକୁ କହିବେ, ଗୋଟିଏ ଦିନ ଖାଇବା ପାଇଁ ଗୋଟିଏ ଦିନର ଭୋଜନର ବ୍ୟବସ୍ଥା କେବଳ ଆପଣମାନେ ଆନନ୍ଦ ବଜାରରେ ପାଇବେ। ପୃଥିବୀ ସାରା ବୁଲି ଆସିବେ, ଯେତେ ମନ୍ଦିର ଗଢ଼ା ହେଇଛି, ଯେତେ ଦେଉଳ ଗଢ଼ା ହେଇଛି, ଆପଣମାନେ ଆନନ୍ଦ ବଜାର ପାଇବେ ନାହିଁ, କେବଳ ଶ୍ରୀକ୍ଷେତ୍ରରେ ପାଇବେ। ଇଏ କ୍ଷେତ୍ର ହେଉଛି ପରା ଶ୍ରୀଙ୍କର। ଏଠି ରାନ୍ଧିବେ ମା ମହାଲକ୍ଷ୍ମୀ ହାତରେ ଚଟୁ ଧରି, ସୁନାର ଚଟୁ ଧରି, କିନ୍ତୁ ପରିବା କାଟିବେ ମା ଦକ୍ଷିଣକାଳୀ। ଖାଲି କ'ଣ ସେତିକି? ଯେତେବେଳେ ସେବାୟତମାନଙ୍କ ଭିତରେ ଶୃଙ୍ଖଳାର କଥା ଆସିବ, ସେତେବେଳେ ମନେ ପଡ଼ିବେ ମା କୁତାମଚଣ୍ଡୀ। ଖାଲି ସେତିକି ନୁହଁ, ଆପଣମାନେ ଚକାଚକା ଆଖିକୁ ଦେଖି ସପନରେ ରାତିରେ ଦେଖିଛନ୍ତି ଚକା ଆଖି, ସକାଳୁ ସକାଳୁ ଗାଁ ବସ୍ ଧରିବେ, ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ଆସିବା ପାଇଁ ଯିଏ ବାଟ ଦେଖାନ୍ତି ସିଏ ହେଉଛନ୍ତି ମା ମଙ୍ଗଳା। ବାଟ ମଙ୍ଗଳାରେ ବାଟରେ ଅଛନ୍ତି ମା ବାଟ ମଙ୍ଗଳା, ତାଙ୍କ ନାଁ 18 ନଳା ପାଖରେ। ଇଏ ସଂସ୍କୃତି ମାର ସଂସ୍କୃତି, ଆମ ସଂସ୍କୃତି, ଆମ ସଂସ୍କୃତି ପକ୍ଷୀର ସଂସ୍କୃତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ପକ୍ଷୀର ସଂସ୍କୃତି କ'ଣ? ପକ୍ଷୀର ସଂସ୍କୃତି, ଆପଣମାନେ ଆଜି ଶ୍ରୀକ୍ଷେତ୍ର ଯାଆନ୍ତୁ, ଶରଧାବାଲିରେ ଦେଖିବେ ତିନି ରଥ କେଡ଼େ ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ, ଯେଉଁ ମଠର ଦାୟିତ୍ୱରେ ଅଛନ୍ତି, ମଠ ତରଫରୁ, ବିଭିନ୍ନ ମଠ ତରଫରୁ ମହାପ୍ରଭୁଙ୍କ ପ୍ରତି, ଶ୍ରୀଜୀଉମାନଙ୍କ ପ୍ରତି ଶୁଖୁଲି ଭୋଗର ବ୍ୟବସ୍ଥା। ଆମ ମହାପ୍ରଭୁ ଯେମିତି ଭୋଜନ କରନ୍ତି ସମଗ୍ର ଜଗତକୁ, କାହାରି ପେଟ ଅପସ, କାହାରି ପେଟ ଖାଲି ରହିବ ନାହିଁ।